ବସାଉଠା ସାଙ୍ଗ ଏବଂ ସବୁବେଳେ। ତେଣୁକରି ଯେତେବେଳେ ଖବର ପାଇଲି, ମୁଁ ତତ୍କ୍ଷଣାତ୍ ପିପିଲି ଆସିକି ଏଠି ପହଞ୍ଚିଛି ଏବଂ ମ୍ରିୟମାଣ ଏବଂ ଦୁଃଖିତ, କାରଣ ଏଭଳିଆ ଏତେ କମ୍ ବୟସରେ ଏଭଳିଆ ଦୁଃଖଦ ଘଟଣା। ତେଣୁ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କ ସେ ଯେଉଁଠି ଥାନ୍ତୁ ସେମିତି ଭଲରେ ସୁଖ ଏବଂ ତାଙ୍କ ପରିବାର ଶକ୍ତି ଏବଂ ଦମ୍ଭ ଦିଅନ୍ତୁ। ଏବଂ ଏଭଳିଆ ଗୋଟେ ଏତେ କମ୍ ସମୟ, ଏତେ କମ୍ ବୟସ ଭିତରେ ଏଭଳିଆ ଘଟଣାକୁ ଆମେ ସମସ୍ତେ କେତେବେଳେ ବି ଚିନ୍ତା କରି ଭାବିପାରୁନୁ ଯେ ଏମିତି ହେଇଛି ବୋଲି ଦୁଃଖଦ। କିନ୍ତୁ କ'ଣ କରିବା, ଭଗବାନଙ୍କର ଯେତେବେଳେ ଯାହାର ଯାହା ଉପରେ ଯାହା ଆସେ। ତେଣୁକରି ଆମେ ଆଶା କରୁଛୁ ଯେ ଭଗବାନ ନିଶ୍ଚିତ ତାଙ୍କ ପରିବାରକୁ ଶକ୍ତି ଏବଂ ଦମ ଦେବେ ବୋଲି।
ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଫୋନ୍ କରିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଆପଣଙ୍କୁ ଲାଗୁଛି ଯେ ଗୋଟେ ଦଳ ଉର୍ଦ୍ଧ୍ୱକୁ ଉଠି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା?
ନିଶ୍ଚିତ ରୂପେ, କେତେବେଳେ ଯାହାର ଯେତେବେଳେ ଦେହ ଖରାପ ହେବ, ନିଶ୍ଚିତ ରୂପେ ଏମିତି ଦଳ ମତ ନିର୍ବିଶେଷରେ ଆମେ ନିଶ୍ଚିତ ସମସ୍ତେ ହେବା। କାରଣ ଇଏ ଗୋଟେ ହେଉଛି ଯେ କାହାର କେତେବେଳେ କ'ଣ, ସେତେବେଳେ ଦଳ ମତ ଧରାଯାଏନି। ତେଣୁକରି ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ସେତେବେଳେ ଦୟାଳୁ ଥାଆନ୍ତି, ସେ ସବୁବେଳେ ମଧ୍ୟ ଏସବୁ ଜିନିଷର ଭାରି ସଜାଗ ଥାଆନ୍ତି। ତେଣୁ ନିଶ୍ଚିତ ରୂପେ ଯେକୌଣସି ହେଉ, ସେ ସବୁବେଳେ କାହାର ଦେହ ଯଦି ଖରାପ ହେଲା, ସେ ସାଙ୍ଗେ ସାଙ୍ଗେ ନିଜ ତାର ଖବର ଏବଂ ଇଏ କରନ୍ତି ମଧ୍ୟ, ବୁଝାଶୁଝା କରନ୍ତି ଏବଂ କେମିତି ଜଲ୍ଦି ଭଲ ହେଇପାରିବ ସେ ଭଗବାନ ମଧ୍ୟ ପ୍ରାର୍ଥନା କରନ୍ତି। କାରଣ ସିଏ କାବୁ ମଙ୍ଗରାଜ ଯିଏ, ସେ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆମେ ପିଲାବେଳୁ ଏକାଠି 8 ନମ୍ବରରେ ରହୁଥିଲୁ ଏବଂ ଏକାଠି ଆମେ 8 ନମ୍ବରରେ ପାଠ ପଢ଼ୁଥିଲୁ, ଏକାଠି ଖେଳୁଥିଲୁ। ପ୍ରତ୍ୟେକ ଦିନ ବସା ଉଠା ସାଙ୍ଗ। ଆମେ ଯେତେବେଳେ ଏଭଳିଆ ଦୁଃଖଦ ଘଟଣା ଯେତେବେଳେ ଖବର ପାଇଲୁ, ଆମେ ସମସ୍ତେ ଏତେ ମର୍ମାହତ, ଏତେ ଦୁଃଖିତ। ତେଣୁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ଥାଉ ଭଲରେ ଥାଉ ଏବଂ ତାଙ୍କ ପରିବାରକୁ ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏବଂ ଏଭଳିଆ ଏତେ କମ୍ ବୟସରେ ଏଭଳିଆ ଦୁଃଖ ଘଟଣା ଆହୁରି ଆମେ ବହୁତ ମ୍ରିୟମାଣ ଏବଂ ଦୁଃଖିତ ମଧ୍ୟ।
ସାର୍, କରୋନା ସମୟରେ ନିର୍ବାଚନ ଗହଳି, ଯାହାଫଳରେ କରୋନା ପଜିଟିଭ ସେ ସଂକ୍ରମିତ ହେଲେ କରୋନାରେ, ହସ୍ପିଟାଲାଇଜ ହେଲେ, ତାଙ୍କ ଦେହାନ୍ତ ହୋଇଗଲା। ତ ନିର୍ବାଚନ ଜରୁରୀ କି କରୋନା ସମୟରେ?
ନାଇଁ, ଦେଖନ୍ତୁ, ସେଇଟା ତ ଇଲେକ୍ସନ୍ କମିଶନ କହିବେ। ଯେହେତୁ ଇଲେକ୍ସନ୍ କମିଶନ କେତେବେଳେ କେଉଁଠି କ'ଣ ଡିକ୍ଲାରେସନ୍ କରୁଛନ୍ତି, କେଉଁ ରାଜ୍ୟରେ କେତେବେଳେ ହେଉଛି, କିନ୍ତୁ କଟକଣାକୁ ନିହାତି ମାନିବା ଉଚିତ। କାରଣ ଯେତେବେଳେ ସବୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ, କାରଣ କେତେବେଳେ କ'ଣ କାହାକୁ ଏ ଦେହରେ କେତେବେଳେ କ'ଣ ଆସିବ, ଏ ଯେଉଁଭଳିଆ ଆସୁଛି ଜୀବାଣୁ, ତେଣୁକରି ଆମେ ସମସ୍ତେ ଏଥିପ୍ରତି ସଜାଗ ରହିବା ଉଚିତ ଆଉ ଏଥିପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ ଏବଂ ଯାହା ଗାଇଡ଼ଲାଇନ୍ ଅଛି ତାକୁ ନିଶ୍ଚିତ ରୂପେ ମାନିବା ଉଚିତ ମଧ୍ୟ। ତାହା ତ ନିହାତି ଇଲେକ୍ସନ୍ କମିଶନ ଯାହା ନିର୍ଦ୍ଦେଶ ଦେବେ ଏବଂ ଇଲେକ୍ସନ୍ କମିଶନଙ୍କ ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ସେତେବେଳେ ନିର୍ବାଚନ କମିଶନ ଉପରେ ନିର୍ଭର କରୁଛି ସବୁ।